ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ। ଗତକାଲି ବିଭିନ୍ନ ନଦୀରୁ ପାଣି ଉଠାଇ କାଉଡ଼ିଆମାନେ ଶିବ ମନ୍ଦିର ଯାତ୍ରା କରିଥିଲେ। ଭୁବନେଶ୍ୱରର ଲିଙ୍ଗରାଜ, ପୁରୀର ଲୋକନାଥ, ନୟାଗଡ଼ର ଲଡ଼ୁବାବା, ଢେଙ୍କାନାଳର କପିଳାସ ମନ୍ଦିରରେ ପାଣି ଢାଳୁଛନ୍ତି ଭକ୍ତ। ଦୀର୍ଘ 2 ବର୍ଷ କରୋନା ପାଇଁ ବୋଲବମ୍ ବନ୍ଦ ରହିଥିଲା। ଚଳିତ ବର୍ଷ କାଉଡ଼ିଆଙ୍କୁ ଅନୁମତି ମିଳିଥିବାରୁ ଉତ୍ସାହର ସହିତ ପାଣି ଢାଳୁଛନ୍ତି ସମସ୍ତେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ କାଉଡ଼ିଆଙ୍କ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ ସହିତ ସୁରକ୍ଷାକୁ ଦୃଷ୍ଟିରେ ରଖି ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 5 ଏସିପି, 8 ଜଣ ଆଇଆଇସି, 33 ଏଏସ୍ଆଇଙ୍କ ସହିତ 6 ପ୍ଲାଟୁନ୍ ପୁଲିସ ଫୋର୍ସ, 50 ହୋମଗାର୍ଡ ନିୟୋଜିତ ରହିଛନ୍ତି। ବାବଦରେ ଅଧିକ ଆଲୋଚନା କରିବା। ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ଅବନୀ ଅଛନ୍ତି, ସେହିପରି ଆରଡ଼ି ରିପୋର୍ଟର ଯୋଡ଼ି ହୋଇଛନ୍ତି ବାବାଜୀ ପାଢ଼ୀ ଅଛନ୍ତି। ପ୍ରଥମେ ମୁଁ ଅବନୀଙ୍କ ପାଖକୁ ଯିବାକୁ ଚାହିଁବି। ଅବନୀ, କେମିତି ଦେଖୁଛନ୍ତି ପୁରା ପରିବେଶ? କାରଣ ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଭକ୍ତଙ୍କ ମଧ୍ୟରେ ସେ ଉତ୍ସାହ କେମିତି ଦେଖୁଛନ୍ତି? କାରଣ ଦୀର୍ଘ 2 ବର୍ଷ କରୋନା କଟକଣା ହଟିବା ପରେ ପୁଣି ଥରେ ଚଳିତ ଥର ଇଏ ଯାତ୍ରା ଆରମ୍ଭ ହୋଇଛି ଏବଂ ଭକ୍ତଙ୍କ ଭିତରେ ମଧ୍ୟ ନାହିଁ ନଥିବା ଉତ୍ସାହ।
ସୋନାଲିନ, ଦେଖନ୍ତୁ, ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ରାଉରକେଲା ସହରର ପ୍ରସିଦ୍ଧ ବେଦବ୍ୟାସ ମନ୍ଦିରରେ ଜଳାଭିଷେକ କରିବା ପାଇଁ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ, ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଭକ୍ତ ଆସିଛନ୍ତି। ଗତକାଲି ରାତିରୁ ଭକ୍ତଙ୍କର ଭିଡ଼ ହୋଇଥିଲା। ଆଜି ଭୋର 4ଟା ବେଳେ ଯେତେବେଳେ ମନ୍ଦିର ଖୋଲିଛି, ତାପରେ ବୋଲବମ୍ ଭକ୍ତମାନେ ବାବା ଚନ୍ଦ୍ରଶେଖର ଏବଂ ବାବା ବାଲୁଙ୍କେଶ୍ୱର ମନ୍ଦିରରେ ଜଳାଭିଷେକ କରୁଛନ୍ତି। ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଭକ୍ତମାନେ ଏଠି ଧାଡ଼ି ଲଗେଇକି ଆସିଛନ୍ତି ଜଳାଭିଷେକ କରିବା ପାଇଁ। କ'ଣ କହିବେ ଆପଣ? କ'ଣ କହିବେ? ନିଶ୍ଚିତ ଭାବରେ ହଁ, କ'ଣ କହିବେ?
हम आए हैं गणेश नगर से यहाँ शंकर भगवान से मिलने के लिए। हाँ।
तो क्या विश्वास क्या है?
बहुत विश्वास है, सब इच्छा मेरा पूरा करते हैं भगवान। हाँ, जो मांगता हूँ सब पूरा कर देते हैं। हाँ।
तो जल कहाँ से लाया, पानी?
यहीं गंगा जी से लाया, यहीं स्नान किया, यहीं से लिया, यहीं चढ़ाया जी।
ନିଶ୍ଚିତ ଭାବରେ ବୋଲବମ୍ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଏବଂ ଏଠି ଜଳାଭିଷେକ କରୁଛନ୍ତି ଏବଂ ଆପଣଙ୍କର ଯାହା ମନସ୍କାମନା ଅଛି, କ'ଣ କହିବେ? ଆପଣ ମଧ୍ୟ ଆସିଛନ୍ତି।
କ'ଣ କହିବି?
କୋଉଠୁ ଆସିଛନ୍ତି?
ଅନୁଗୁଳ। ଭଗବାନଙ୍କ ବିଶ୍ୱାସ ଅଛି। ଭଗବାନଙ୍କ 2 ବର୍ଷ ପରେ କରୋନାର ଆମର ପାଣ୍ଡାମିକ ସମୟ 2 ବର୍ଷ ପରେ ଭଗବାନଙ୍କ ଦର୍ଶନ ମିଳିପାରିଲା, ଆମ ଏ ସୌଭାଗ୍ୟର କଥା। ସେଇ ଦର୍ଶନ, ଭଗବାନଙ୍କ ଦର୍ଶନ, ଆଶୀର୍ବାଦ ଥାଉ ସାରା ଜଗତ ଉପରେ ଆମର, ତାପରେ ଦର୍ଶନ ଏମିତି ମିଳିଥାଉ ଭଗବାନଙ୍କ ପାଇଁ, ଏତିକି।
ନିଶ୍ଚିତ ଭାବରେ ଭକ୍ତମାନେ ବିଭିନ୍ନ ଜାଗାରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସନ୍ତି ଏବଂ ଯେହେତୁ ତ୍ରିବେଣୀ ସଙ୍ଗମ ହେଉଛି ଆପଣଙ୍କର ବେଦବ୍ୟାସ, ତେଣୁ ଏଠି ଜଳ ନେଇକି ଘୋଘରଧାମକୁ ଯାଆନ୍ତି, ତା ସହିତ ଅନ୍ୟାନ୍ୟ ଶୈବପୀଠକୁ ଯାଆନ୍ତି। ତା ସହିତ ଆପଣଙ୍କର ବେଦବ୍ୟାସ ମନ୍ଦିରରେ ବାବା ବାଲୁକେଶ୍ୱର ଏବଂ ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିରରେ ଜଳାଭିଷେକ କରିଥାନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଥାନ୍ତି। ଶ୍ରାବଣ ମାସର ସୋମବାର, ରବିବାରଠୁ ଭିଡ଼ ଆରମ୍ଭ ହୋଇଥାଏ। ଆଜି ମଧ୍ୟ ଭିଡ଼ ହେଇଛି। ତେଣୁ ନିଶ୍ଚିତ ଭାବରେ ଏଠି ଆଉ କିଛି ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। देखिए, आप कहाँ से आए हैं, क्या बोलेंगे?
जी, राजगांगपुर से आया हूँ। क्या बोलेंगे, जय भोले बाबा, कृपा है। हम लोग जो इतना शक्ति दिया कि हम लोग यहाँ आके भगवान को हम लोग चढ़ा सके, अर्पित कर सके। बस भगवान इतना शक्ति दे कि जब तक जिंदा रहें तब तक आते रहें। जय भोलेनाथ।
କ'ଣ କହିବେ ଆପଣ?
अरे, बहुत अच्छा लगा कि बाबा का दर्शन हो रहा है। 2 साल से तो बंद था, हम लोग दर्शन नहीं कर पाए। इन साल तो बहुत अच्छा लगा कि दर्शन करने के मिला बाबा का और बहुत बहुत धन्यवाद बाबा का कि बुला दिए दर्शन।
ସୋନାଲିନ, ଦେଖନ୍ତୁ, ଏଠି ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଛି। ବୋଲବମ୍ ଭକ୍ତ ମଧ୍ୟ ଆସିଛନ୍ତି, ତା ସହିତ ଅନ୍ୟ ଭକ୍ତ ମଧ୍ୟ ଆସିଛନ୍ତି। ବାବା ଚନ୍ଦ୍ରଶେଖର, ବାବା ବାଲୁକେଶ୍ୱର ମହାଦେବଙ୍କ ମନ୍ଦିରରେ ଜଳାଭିଷେକ କରୁଛନ୍ତି। ଖାଲି ବେଦବ୍ୟାସ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଶୈବପୀଠରେ
ଠିକ ଅଛି ଅବନୀ, ଆପଣଙ୍କ ପାଖକୁ ମୁଁ ଫେରିବି, କିନ୍ତୁ ଇଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି ରାଉରକେଲାର ବେଦବ୍ୟାସ ମନ୍ଦିରରୁ ଏବଂ ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ଗତକାଲିଠାରୁ ହିଁ ଗହଳି ଦେଖିବାକୁ ମିଳିଛି ଏବଂ ମନ୍ଦିର ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।